ଆମେ ଆଜି ପହଞ୍ଚିଛୁ ଗଜପତି ଜିଲ୍ଲା ସଦରମହକୁମା ପାଳସ୍ଥିତ ଡିଆର୍ପି ଆଞ୍ଚଳିକ ସମ୍ବଳ କେନ୍ଦ୍ରଠାରେ। ଏହି ଆଞ୍ଚଳିକ ସମ୍ବଳ କେନ୍ଦ୍ରଠାରେ ଏକ ଦିନିଆ ବାଲ୍ୟ ମୁକ୍ତ ଗ୍ରାସରୁଟ୍ ଲେଭେଲ୍ କିପରି କରାଯିବ ପଞ୍ଚାୟତ ସ୍ତରରେ ଏକ କର୍ମଶାଳା ଅନୁଷ୍ଠିତ। ଏହି କର୍ମଶାଳାରେ ବିଭିନ୍ନ ପ୍ରତିନିଧି ରହିଛନ୍ତି ଏବଂ ସେମାନଙ୍କୁ କିପରି ସଚେତନତା କରାଯିବ ତା ଉପରେ DCPO ଅଛନ୍ତି ଏବଂ ଯେଉଁମାନେ ପ୍ରୋଗ୍ରାମ କରୁଛନ୍ତି ସେମାନେ ତାଲିମ ପ୍ରାପ୍ତ ଦେଉଛନ୍ତି ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ରହିଛନ୍ତି, ଯାହାକି କିପରି ବାଲ୍ୟ ବିବାହକୁ ତୃଣମୂଳ ସ୍ତରରେ ରୋକାଯାଇପାରିବ ତା ଉପରେ ସରକାର ଗୋଟେ ପ୍ରୟାସ କରିଛନ୍ତି। ଆମ ପାଖରେ ଅଛନ୍ତି ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ବାଲ୍ୟ ବିବାହକୁ ଗ୍ରାସରୁଟ୍ ଲେଭେଲରେ କିପରି ସଚେତନତା ବ୍ୟାପକ କରାଯିବ ଏବଂ ବାଲ୍ୟ ବିବାହକୁ ରୋକାଯାଇପାରିବ, ସରକାର ଯେଉଁ ପ୍ରୟାସ କରିଛନ୍ତି, ଏହା ଉପରେ କ'ଣ କହିବେ?
ଆଜିର ଏଇ ଯେଉଁ ଆମର ଯେଉଁ ଏକଦିନିକିଆ ତାଲିମ ଶିବିର, ଏଥିରେ ଏତିକି କହିବାକୁ ଚାହୁଁଛି ଯେ ଆମେ ସମସ୍ତେ ଯେଉଁ ଗ୍ରାସ୍ ରୁଟ୍ ଲେଭେଲରେ ଅଙ୍ଗନବାଡ଼ି ସୁପରଭାଇଜର, ଟିଚର ସମସ୍ତେ ଯଦି ଆମେ ସଚେତନ ହେଇପାରିବା, ଏଇ ଯେଉଁ କୁପ୍ରଥା, ଯେଉଁ ସାମାଜିକ କୁପ୍ରଥା ରହିଛି ବାଲ୍ୟ ବିବାହକୁ ଆମେ ମୁକ୍ତ କରିପାରିବା ଏବଂ ଜିଲ୍ଲାକୁ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ପରିଣତ କରିପାରିବା।
କ'ଣ କହିବେ ସମାଜକୁ, ଯେଉଁ ବାଲ୍ୟ ବିବାହ ଏତେ ସଚେତନତା ପରେ ମଧ୍ୟ ଆହୁରି ଲୋକଙ୍କୁ ବ୍ୟାପକ ସଚେତନତା ଆବଶ୍ୟକତା ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ହଁ, ଏଠି ଏଇ ଗଜପତି ଜିଲ୍ଲାରେ ଗୋଟେ ଜିନିଷ ଦେଖିବାକୁ ମିଳିଛି ଯେ ମାମୁଁ ଭାଣିଜୀ ବାହାଘର, ତାକୁ ଆମେ କେମିତି ମାନେ ସେଇ ଯେଉଁ ସାମାଜିକ କୁସଂସ୍କାର ବା ଯେଉଁ କୁପ୍ରଥା ଆମ ମନ ଭିତରେ ରହିଆସିଛି, ତାକୁ ଆମେ ଦୂର କରିବା ଏବଂ ଝିଅମାନଙ୍କୁ ପାଠ ପଢ଼ିବାର ଅଧିକାର ଦେବା ଏବଂ ଝିଅମାନେ ଯଦି ଶିକ୍ଷିତ ହେଇପାରିବେ, ତାହେଲେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେଇପାରିବ, ସ୍ୱାବଲମ୍ବୀ ହେଇପାରିବ। ସେଇ ବିଷୟରେ ଆମେ ସମସ୍ତେ ସଚେତନ।
ଆମ ପାଖରେ ଆଉ ଜଣେ ମ୍ୟାଡ଼ାମ୍ ଅଛି। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ଆଜି ବାଲ୍ୟ ବିବାହ ରୋକିବା ପାଇଁ ଗୋଟେ କର୍ମଶାଳା ହେଇଛି କାଶୀନଗର ବ୍ଲକ ସକାଶେ, ଆପଣ କ'ଣ କହିବେ?
ଏହି ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ବା ଯେଉଁ ଆମର ସଚେତନତା କର୍ମଶାଳା ହେଇଛି, ଏଠି ଆମେ ଯେଉଁମାନେ ଉପସ୍ଥିତ ଅଛନ୍ତି କର୍ମଶାଳାରେ, ସେମାନଙ୍କୁ ଏହି ସଚେତନତାର ବାର୍ତ୍ତା ଦେଇକି ଆମେ ଛାଡ଼ୁଛୁ, ଯେମିତିକି ସେମାନେ ପଞ୍ଚାୟତ ଲେବୁଲରେ ଏ ବାଲ୍ୟ ବିବାହ ଭଳିଆ କୁସଂସ୍କାର, ଯେଉଁ ସାମାଜିକ କୁସଂସ୍କାର ରହିଛି, ତାକୁ କେମିତି ଦୂର କରିପାରିବେ। ଯେଉଁ ବାଲ୍ୟ ବିବାହ ଦ୍ୱାରା ଗୋଟେ ଝିଅ ଯଦି କମ୍ ବୟସରେ ବାହା ହେଉଛି, କେମିତି ତାର ସେ ଗୋଟେ ରିସ୍କ ମଦର ଭାବରେ, ଆଉ ତାର ଯେଉଁ ତାଠୁ ଜନ୍ମ ହେଉଥିବା ଶିଶୁ ମଧ୍ୟ କେମିତି ବିପଦପୂର୍ଣ୍ଣ ଗୋଟେ ଅବସ୍ଥାରେ ରହୁଛି। ତା ସହିତ ଗୋଟେ ଝିଅ ଯଦି କମ୍ ବୟସରେ ବାହା ହେଉଛି, ତାର ଶିକ୍ଷାଗତ ଅଧିକାର କ୍ଷୁଣ୍ଣ ହେଉଛି, ସିଏ ବିଭିନ୍ନ ପ୍ରକାର ଘରୋଇ ହିଂସାର ଶିକାର ହେଉଛି। ସମାଜରେ ବହୁତ ଗୁଡ଼ିଏ ଅସୁବିଧା ହେଉଛି ଏ ବାଲ୍ୟ ବିବାହ ଯୋଗୁଁ। ମୁଖ୍ୟତଃ ଲିଙ୍ଗଗତ ଭେଦଭାବ ଯେଉଁ ରହୁଛି ସମାଜରେ, ତା ଯୋଗୁଁ ଯେଉଁ ବାଲ୍ୟ ବିବାହ କରାହେଉଛି, ଝିଅମାନଙ୍କୁ ବୋଝ ବୋଲି ଭାବିକି ଯେଉଁ କମ୍ ବୟସରେ ବାହା କରିଦେଉଛନ୍ତି, ତାକୁ କେମିତି ଆମେ ରୋକିପାରିବା। ଗଜପତି ଜିଲ୍ଲାକୁ ଯେମିତି ଝିଅମାନେ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ପାଇବେ, ବାଲ୍ୟ ବିବାହ ମୁକ୍ତ କରିବା ଦ୍ୱାରା ଆମେ ସେ ଅଧିକାର ଦେଇପାରିବା ଆଉ ଗୋଟେ ଗଜପତି ଜିଲ୍ଲାକୁ ସମ୍ପୂର୍ଣ୍ଣ ବାଲ୍ୟ ବିବାହ ମୁକ୍ତ ଜିଲ୍ଲା ଭାବରେ ପରିଗଣିତ କରିପାରିବା, ସେ ଦିଗରେ ପ୍ରୟାସ।
ହଁ, ଯାହା ମ୍ୟାଡ଼ାମ୍ କହୁଥିଲି, ଗଜପତି ଜିଲ୍ଲାକୁ କିପରି ବାଲ୍ୟ ବିବାହ ମୁକ୍ତ କରାଯାଇପାରିବ, ବ୍ୟାପକ ସଚେତନତା ଲାଗି ରହିଛି। ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ଭିଲେଜ ସ୍ତରଠୁ ଏବଂ ବିଭିନ୍ନ ଜନପ୍ରତିନିଧି ଏବଂ ସମାଜସେବୀ ଏଥିପାଇଁ ଲାଗି ପଡ଼ିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ସଚେତନତା କରାଯାଉଛି କେମିତି ସାମାଜିକ କୁପ୍ରଥା ଦୂର ହୋଇପାରିବ ଏବଂ ସେମାନଙ୍କୁ ଲିଙ୍ଗଗତ ଦୂରତା କିପରି ସମାନତା ଦୂର କରାଯାଇପାରିବ ଏବଂ ସେମାନେ ଶିକ୍ଷିତ ହେଲେ କିପରି ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିପାରିବେ ଏବଂ ସେମାନଙ୍କର ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ମୁଖ୍ୟ ସ୍ରୋତରେ ପହଞ୍ଚି ପାରିଲେ, ଏହି ଶିକ୍ଷିତ ହୋଇପାରିଲେ ଏହା ଗୋଟେ ଦୂର ହୋଇପାରିବ ବୋଲି ମଧ୍ୟ ଆଶା କରାଯାଉଛି। ବିବେକାନନ୍ଦ ବେହେରା, ରିପୋର୍ଟର୍ସ ଟୁଡେ।